ଆଜିର ଭିଡ଼ିଓ କେବଳ ବାଗେଶ୍ୱର ଧାମ ଗୁରୁଜୀଙ୍କ ପାଇଁ। ଫୁଲ୍ ଭିଡ଼ିଓ ୱାଚ୍ କରିବେ ଆଉ ଗୁରୁଜୀଙ୍କ ପାଇଁ ଆମେ ବି କିଛି କରିବା ଗୁଣ୍ଡୁଚି ମୂଷା ହେଇକିନା, କାରଣ ଗୁରୁଜୀ ବହୁତ ବଡ଼ କାମ କରିବା ପାଇଁ ଯାଉଛନ୍ତି। ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ କରିବା ପାଇଁ ଯାଉଛନ୍ତି। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ। ସବୁବେଳେ ଭିଡ଼ିଓ ପକାଏ। ଆଜି ଏଇଟା ସକ୍ସେସ୍ ହେଲା, କାଲି ତାର ଏଇଟା ସକ୍ସେସ୍ ହେଲା, ଇଏ ଏମିତି କରିଥିଲା ସକ୍ସେସ୍ ହେଲା। ତ ଆଜିର କେବଳ ଭିଡ଼ିଓ ଗୁରୁଜୀଙ୍କ ପାଇଁ, ବାଗେଶ୍ୱର ଧାମ ଗୁରୁଜୀଙ୍କ ପାଇଁ ଆଜିର ଭିଡ଼ିଓ ତାଙ୍କ ପାଇଁ। ସମସ୍ତେ ଠାକୁରଙ୍କୁ ଡାକନ୍ତୁ। ଗୁରୁଜୀ ଦିଲ୍ଲୀରୁ ବୃନ୍ଦାବନ ପର୍ଯ୍ୟନ୍ତ ପଦଯାତ୍ରା କରିବେ 7 ନଭେମ୍ବରରୁ 16 ନଭେମ୍ବର ପର୍ଯ୍ୟନ୍ତ। କହୁଛନ୍ତି କି 140ରୁ 170 କିଲୋମିଟର ପାଖାପାଖି ଗୁରୁଜୀ ଚାଲିବେ। ତ ଆମେ ତ ଯଦି ସପୋର୍ଟ କରିବା ପାଇଁ ଚାହୁଁଛନ୍ତି କି ଗୁରୁଜୀ ସେ ପଦଯାତ୍ରା ସଫଳ ହୁଅନ୍ତୁ, ତ ଯେଉଁମାନେ ବି ଚାହୁଁଛନ୍ତି, ତ ଦିଲ୍ଲୀରୁ ବୃନ୍ଦାବନ ତକ ଯେଉଁ ଗୁରୁଜୀ ଯେତେବେଳେ ପଦଯାତ୍ରା କରିବେ, ତ ଆପଣମାନେ ଯାଇ ସାମିଲ ହେଇପାରିବେ। ଯାଇକିନା ତାଙ୍କ ଗୁରୁଜୀଙ୍କ ସହିତ ଦେଖା ବି କରିପାରିବେ। ସେ ସୁବିଧା ବି ଅଛି। ଗୁରୁଜୀ ସମସ୍ତଙ୍କ ସହିତ ଦେଖା କରିବେ। ଏଥିଲାଗି କି ଆମର ଯେଉଁ ହିନ୍ଦୁମାନଙ୍କ ଭିତରେ ଜାତି, ଛୋଟ ଜାତି, ଉଞ୍ଚ ଜାତି, ଏସବୁ ଯେଉଁ ପ୍ରଭେଦ ଅଛି, ତାପରେ ଭାଷାକୁ ନେଇକରି ପ୍ରଭେଦ ଅଛି। ଆମେ ଓଡ଼ିଆ କି ଆମେ ବଙ୍ଗାଳୀ, କିଏ କହୁଛନ୍ତି ଆମେ ମରାଠୀ, ମରାଠୀ ଭାଷା କହିଲେ ହିଁ ତୁମେ ଆଗକୁ ଯିବ, ମାନେ ତୁମେ ଆମ ସହିତ, ଏମିତି ସବୁ ଜାତି ଭାଷାକୁ ନେଇକିନା ଯେଉଁ ବାଦ ବିବାଦ ଅଛି, ପ୍ରଭେଦ ଅଛି, ତାକୁ ସବୁ ମିଟେଇବା ପାଇଁ, ତାକୁ ଦୂରେଇବା ପାଇଁ ଗୁରୁଜୀ ପଦଯାତ୍ରା କରୁଛନ୍ତି। ତ ଯେଉଁମାନେ ବି ଚାହୁଁଛନ୍ତି ଗୁରୁଜୀଙ୍କ ଦେଖା କରିବା ପାଇଁ, ତ ଆପଣ ଯାଇକରି ଦେଖା କରିପାରିବେ ପଦଯାତ୍ରାରେ। ଆଉ ଯେଉଁମାନେ ବି ସମସ୍ତେ ଯାଇପାରିବେନି, ମୁଁ ମୋ କଥା କହୁଛି, ମୁଁ ବି ଯାଇପାରିବିନି ଗୁରୁଜୀଙ୍କ ପଦଯାତ୍ରାରେ ସାମିଲ ହେବା ପାଇଁ। ତ ଯେଉଁମାନେ ଯାଇ ନପାରିବେ ସେମାନେ କ'ଣ କରିବେ? ଗୁରୁଜୀଙ୍କ କେମିତି ସାହସ ହେବ ଆଉ ଗୁରୁଜୀଙ୍କର କେମିତି ବାବା ମାଆଙ୍କର ଆଶୀର୍ବାଦ ହେବ ଆଉ ଗୁରୁଜୀ କେମିତି ଏଇଟା ଭଲରେ ଭଲରେ ତୁଲେଇ ପାରିବେ, ତ କ'ଣ ଆମେ କରିପାରିବା? ବାସ୍ ଗୋଟେ କାମ କରିପାରିବା। ଡେଲି ଆପଣ ଯେଉଁ ହନୁମାନ ଚାଳିଶା ପଢ଼ିବେ, ସେଇଟା ସଂକଳ୍ପ ନେଇକରି ପଢ଼ନ୍ତୁ। ହାତରେ ଏମିତି ପାଣି ଧରିବେ ଆଉ କହିବେ, ମୁଁ ଆଜି ଯେତେକ ମନ୍ତ୍ର ଜପ କରିବି, ଯେତେକ ହନୁମାନ ଚାଳିଶା ଯାହା ବି ପଢ଼ିବି, ଆର ସବୁ ପୁଣ୍ୟ ଫଳ ମୋ ଗୁରୁଜୀଙ୍କ ପାଖକୁ ଯାଉ। କାରଣ ଗୁରୁଜୀ ବହୁତ ବଡ଼ କାମ ଗୋଟେ କରୁଛନ୍ତି। ସେ ନ ଚାଲିଲେ ବି କିଛି କ'ଣ କହନ୍ତି, ସେ ତାଙ୍କୁ ବହୁତ କଷ୍ଟ ଦେବେ। ମୁଁ ଦେଖିଛି ପୂର୍ବର ପଦଯାତ୍ରା, ଗୁରୁଜୀଙ୍କ ପାଦ ପୁରା ଫୁଲି ଯାଇଥିଲା, ଖଣ୍ଡିଆ ବି ହେଇଥିଲା। ସେ ସେଥିରେ ବି ଚାଲୁଛନ୍ତି କେବଳ ଆମମାନଙ୍କ ପାଇଁ, ଆମର ହିନ୍ଦୁମାନଙ୍କୁ ଏକାଠି କରିବା ପାଇଁ ସେ ଚାଲୁଛନ୍ତି, କେବଳ ଆମର ଭଲ ପାଇଁ। ତ ଆମେ ତାଙ୍କ ପାଇଁ କ'ଣ ଏତିକି କରିପାରିବାନି? ହନୁମାନ ଚାଳିଶା ପଢ଼ିବା ଆଉ ଠାକୁରଙ୍କୁ ଡାକିବା କି ବାବା ମା, ଆମ ଗୁରୁଜୀଙ୍କୁ ସେତିକି ଶକ୍ତି ଦିଅନ୍ତୁ, କେମିତି ଏଇଟା ଭଲରେ ଭଲରେ ସବୁ ହେଇଯାଉ। ଆଉ ଗୁରୁଜୀଙ୍କ ID ଯେଉଁ I am Bageshwar Dham ସରକାର, ସେଥିରେ ବି ତୁମେ ପଇସା ବି ଦେଇପାରିବ ସେ ପଦଯାତ୍ରାରେ ଖର୍ଚ୍ଚ ହେବା ପାଇଁ, ଯେତିକି ତୁମ ସାମର୍ଥ୍ୟ ହିସାବରେ ଦେଇପାରିବ। ଆଉ କିଛି ନ କରିପାରିଲେ ଗୁରୁଜୀଙ୍କ ପାଇଁ ହନୁମାନ ଚାଳିଶା ପଢ଼। ଥରେ ହଉ, 5 ଥର ହଉ, 11 ଥର ହଉ, 100 ଥର ହଉ, କି ବାବା ଏତିକି ଦୟା କରନ୍ତୁ, ଆମ ଗୁରୁଜୀକୁ ସେତିକି ସାମର୍ଥ୍ୟ ଦିଅନ୍ତୁ, ସେତିକି ଶକ୍ତି ଦିଅନ୍ତୁ, କେମିତି ଭଲରେ ଭଲରେ ସବୁ ହେଇଯାଉ ଆଉ ମୋ ଗୁରୁଜୀ ଭଲରେ ରୁହନ୍ତୁ। ଏତିକି ତ କରିପାରିବା। ମୁଁ ମୋ କଥା କହୁଛି, ମୋ ଜୀବନରେ ଯେତିକି ବି ମୁଁ ଯେତିକି ବି ଯେଉଁଠି ବି ଅଛି କି ଯେତିକି ଲୋକ ବି ସକ୍ସେସ୍ ହେଉଛନ୍ତି କି ମୋ ଝିଅ ଭଲ ହେଇଛି, କେବଳ ମୋ ଗୁରୁଜୀଙ୍କ ପାଖରୁ ହିଁ ଜାଣିଥିଲି ବାଲାଜୀଙ୍କର ଏତେ ଚମତ୍କାର। ତ ସେଇଠି ସକାଶେ ମୁଁ, ସରି, ମୋ ଝିଅ ଭଲ ହେଇଛି। ତ ମୁଁ ତ ନିଶ୍ଚିନ୍ତ କରିବି। ବେଶୀ କରିପାରିବିନି, ହେଲେ ଗୁଣ୍ଡୁଚି ମୂଷା ଭଳିଆ ନିଶ୍ଚିନ୍ତ ମୁଁ ଗୁରୁଜୀଙ୍କ ପାଇଁ ହନୁମାନ ଚାଳିଶା ପଢ଼ିବି ଆଉ ଯେତିକି ବି ମନ୍ତ୍ର ଜପ କରିବି, ମୁଁ ବାବା ମାଆଙ୍କୁ କହିବି କି ସେ ଯେତିକି ପୁଣ୍ୟ ଫଳ ସବୁ ମୋ ଗୁରୁଜୀଙ୍କୁ ଯାଉ ଆଉ ଗୁରୁଜୀ ଯେଉଁ ବଡ଼ କାମ କରୁଛନ୍ତି କିନ୍ତୁ ଭଲରେ ଭଲରେ ସଫଳ ହେଇଯାଉ ଆଉ ଆମ ହିନ୍ଦୁମାନେ ଏକାଠି ହୁଅନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ ହଉ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ନା, ତ ସବୁବେଳେ ତ ନିଜ ପାଇଁ ଡାକୁଛ, ସେ ଗୁରୁଜୀଙ୍କ ପାଇଁ ବି ଡାକ। ଗୁରୁଜୀ ଏତେ ବଡ଼ କାମ କରୁଛନ୍ତି, କାହା ପାଇଁ କରୁଛନ୍ତି? କାହା ପାଇଁ କଷ୍ଟ ସହୁଛନ୍ତି? ଆମ ପାଇଁ, ଆମ ମଙ୍ଗଳ ପାଇଁ। ତ ଆମେ କ'ଣ ତାଙ୍କ ପାଇଁ ଏତିକି କରିପାରିବାନି? କରିପାରିବା ନା ନାହିଁ? ତ ସମସ୍ତେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଗୁରୁଜୀଙ୍କ ପାଇଁ ଏତିକି କରନ୍ତୁ ଆଉ ଆପଣଙ୍କର ବନ୍ଧୁ ବାନ୍ଧବ ସମସ୍ତଙ୍କୁ କୁହନ୍ତୁ କି ଆଟଲିଷ୍ଟ ଯାହା ବି କରୁଛନ୍ତି, ହନୁମାନ ଚାଳିଶା ହଉ, ମନ୍ତ୍ର ହଉ, ଗୁରୁଜୀଙ୍କ ପାଇଁ ସେ ସଂକଳ୍ପ କରନ୍ତୁ, ଏ ମନ୍ତ୍ରର, ଏ ହନୁମାନ ଚାଳିଶାର ସବୁ ଜପ ଫଳ ମୋ ଗୁରୁଜୀଙ୍କ ପାଖକୁ ଯାଉ। ବାସ୍, ଆଜିର ଭିଡ଼ିଓ ଏଇଠି ମୋ ଗୁରୁଜୀଙ୍କ ପାଇଁ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।